ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଛୁଇଁବା ନେଇ ଆକଳନ କରାଯିବା ପରେ ଚାଷୀଙ୍କ ଭିତରେ ଛନକା ପଶିଛି। ଚାଷ ନଷ୍ଟ ହୋଇଯିବା ଡରରେ ନିଜ ପରିବା ବିଲରେ ଚାଷୀ ବସି ଲୁହ ଗଡ଼ାଉଛି। ବାତ୍ୟା ହେଲେ ଉଜୁଡ଼ିଯିବ ତାର ବର୍ଷକର ସମ୍ପତ୍ତି। ଏନେଇ ଚାଷୀଙ୍କ ସହିତ ସିଧାସଳଖ ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଆଲୋଚନା କରୁଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। ପରିବା ଚାଷ କହିଲେ ଆଠଗଡ଼ ହିଁ ବୁଝାଇଥାଏ, ଯେହେତୁ ଏଇଠି ପରିବା ଝୁଡ଼ି ଭାବରେ ସାରା ରାଜ୍ୟରେ ମଧ୍ୟ ଆଠଗଡ଼ ଗୋଟିଏ ସ୍ୱତନ୍ତ୍ର ପରିଚିତ ଲାଭ କରିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ପରିବା କ୍ଷେତର ଦୃଶ୍ୟ, ଯେଉଁଟାକି ଝୁଡ଼ଙ୍ଗଠୁ ଆରମ୍ଭ କରିକି ମକା ଏବଂ କୋବି ତଳି, ମୂଳା, ଏମିତି ବିଭିନ୍ନ ପ୍ରକାର ପରିବା ଏଇଠି ଚାଷ ହୋଇଥାଏ। କିନ୍ତୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ପଟେ ଚିନ୍ତାରେ ଅଛନ୍ତି ଚାଷୀ, ଯେହେତୁ ଗୋଟିଏ ପଟେ ତଳି ପଡ଼ିଛି, ଗୋଟିଏ ପଟେ ଫୁଲ ଧରିଲାଣି, ଗୋଟିଏ ପଟେ ଆସିଲାଣି, ଫଳ ଧରି ଆସିଲାଣି। ଏ ନେଇ ବର୍ତ୍ତମାନ ସ୍ଥିତିରେ ଚାଷୀ କୂଳ ତ କ୍ଷତି ସହିବ, ତା ସହିତ ଏଇ ଯେଉଁ ଅଛି କ'ଣ ସବୁ କ୍ଷତି ରହିବ। ଆମ ସହିତ ଅଛନ୍ତି କିଛି ଚାଷୀ ଭାଇ ଅଛନ୍ତି, କହିବେ ଆଜ୍ଞା, ପରିବା ଚାଷ ଉପରେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କର ଯେଉଁ ପରିବା ଚାଷ କରିଛନ୍ତି?
ଆଜ୍ଞା, ଚୋଦିକା ହେଇଗଲା, ଏ ଯେଉଁ ବାତ୍ୟା ହେଇଗଲା, ଦାନା ଯେଉଁ ଆସୁଛି ଆଜ୍ଞା, ଆମର ଦାନା ପାଣି ଯିବ ଆଜ୍ଞା। ଦେଖନ୍ତୁ, କୋବି ତଳି କେତେ ମାନେ ପଲିଥିନ୍ ଟାଣିକି ଆମେ ବର୍ଷାରେ ତାକୁ ରଖିଛୁ। ବାତ୍ୟା ଆସିଲେ ସମ୍ପୂର୍ଣ୍ଣ ଯିବ ହାରି, ଲଗେଇ ପାରିବୁ। ବିଲ ଚାଷ କରିକି ରଖିଛୁ। ମକା ଦେଖନ୍ତୁ, ହଁ, ଆଉ ଝୁଡ଼ୁଙ୍ଗ ଦେଖନ୍ତୁ, ସବୁ ପଳେଇବ ଆଜ୍ଞା, କିଛି ରହିବନି। ବାତ୍ୟା ସବୁ ସାରିଦେବ। ଆମେ ସରକାରୀ ସାହାଯ୍ୟ କିଛି ଅନୁଦାନ କଲେ ଆମେ କିଛି ଉପକୃତ ଚାଷୀ କୂଳ ହବୁ ଆଜ୍ଞା। କ'ଣ କରିବୁ?
ପରିବା ବର୍ତ୍ତମାନ ଫଳ ଧରୁଛି ଏବଂ ସେଇ ସମୟରେ ପରିବା ନଷ୍ଟ ହେଇଗଲାଣି, କ'ଣ କହିବେ ସାର୍?
ଆଜ୍ଞା, ଫଳ ଧରୁଛି, କ'ଣ କରିବୁ? ବିଧିର ବିଧାନ, ଦୈବ ଆମକୁ ଦାଉ ସାଜିଲା ଚାଷୀ କୂଳକୁ ଆଜ୍ଞା। ଚାଷୀଟା ଥିଲେ ଲକ୍ଷେ ପୋଷା ହେବ ଆଉ ଜନସମାଜ ସମସ୍ତେ ବଞ୍ଚିବେ ଆଜ୍ଞା। ଚାଷୀଟା ମେନ୍ ହେଲା। ଜୟ ଯବାନ ଜୟ କିଷାନ। କିନ୍ତୁ ଚାଷୀ କୂଳ ତ ଯାଉଛି ଆଜ୍ଞା, କ'ଣ କରିବା ଆଜ୍ଞା?
ନିଶ୍ଚିତ ଭାବରେ ଚାଷୀ କୂଳ ଗୋଟିଏ ବଡ଼ କ୍ଷତି ସହିବ। ଆଜ୍ଞା, କହିବେ, ଏଇ ଯେଉଁ ଝୁଡ଼ଙ୍ଗ ସବୁ ବର୍ତ୍ତମାନ ଫଳ ଧରିବା ଆରମ୍ଭ କଲାଣି, କିନ୍ତୁ ଗୋଟିଏ ପଟେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯେହେତୁ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି, ପ୍ରବଳ ବର୍ଷା ହେବ, କ'ଣ କ୍ଷତି ରହିବ ସବୁ ପରିବା ଫସଲ?
କିଛି ତ ରହିବନି। ବୋଧି ଗୋଟେ ଫସଲ ଟେଣ୍ଟ ଜିନିଷ, ଟିକେ ହାଲକା ପବନ ହେଲେ ଶୁଆଇଦେବ ସବୁ। ମକା ଗୋଟିଏ ଫସଲ, ସେ ଖାଲି ବର୍ଷା ହେଲେ ବି ଗଲା ନଷ୍ଟ ହେଇ। କୋବି ତଳି ଗୋଟେ ଜିନିଷ, ଖାଲି ହଜାର ହଜାର ଟଙ୍କାର ଆମେ ଗୋଟେ ଚାଷୀ 10,000 ଟଙ୍କା ତଳି ପକେଇଛି, ଗୋଟିଏ ଆଜ୍ଞା ରହିବନି, କିଛି ରହିବନି, ସବୁ ପଳେଇବ। ଆଉ ଧାନ ତ ସବୁ ପାଚିକି ପଡ଼ିଛି, ଯିବ ସବୁ।
ପାଚିଲା ଫସଲ ଗୋଟେ ପ୍ରକାର ଖେଳୁଛି, ଗୋଟେ ପଟରେ ଚାଷୀ ଆଖିରୁ ଲୁହ। କ'ଣ ଦେଖୁଛନ୍ତି? ଗୋଟିଏ ପଟେ ଏମିତି କଞ୍ଚା ଧାନ କଟା ଚାଲିଛି, ଗୋଟେ ପଟେ ପରିବା, ଏଇ ଯେ ଆଖି ଛଳ ଛଳ ହେଇଯାଉଛନ୍ତି କହିଲା ବେଳକୁ।
ମୁଁ ପୁରା କାନ୍ଦ ଲାଗିଲାଣି ଆମକୁ, କ'ଣ କରିବୁ କିଛି ବୁଦ୍ଧି ଦେଖାଯାଉନି। ଆଉ କ'ଣ କରିବୁ, ଏମିତି ହଇରାଣ ହେଇ ମୁଣ୍ଡରେ ହାତ ଦେଇକି ବଇଛୁ ଖାଲି ବିଲ ବାରି ଜଗିକି। କିନ୍ତୁ
ସରକାର ଘୋଷଣା କରିଛନ୍ତି କିଛି ସହାୟତା ଦେବେ ବୋଲି ଆପଣ?
କ'ଣ ସହାୟତା ଦେବେ ସିଏ? କେତେ କ'ଣ ଚାଷୀକି ଦେବେ? ତାଙ୍କର ତ ସବୁ ଗଲା। ଆମେ ତ ପର ଘରୁ କରଜ ବାତି କରିକି ଧାନ ଫାନ ଫସଲ କରିଥିଲୁ, ସବୁ ପଳେଇବ। ସରକାର କ'ଣ ଦେବେ, ଆମେ ପୋଷାକି ହବୁ?
ନିଶ୍ଚିତ ଭାବରେ କହିଲା ବେଳକୁ ଆଖିରେ ଲୁହ ରହୁନି। ଯେମିତି ଗୋଟିଏ ବର୍ଷ ତମାମ ଏଇ କ୍ଷେତରେ ହିଁ ଚାଷୀର ସାରା ସମୟ ଯାଇଥାଏ, ଠିକ୍ ଅମଳ ସମୟରେ ଯଦି ଏମିତି ପ୍ରକୃତି ଦାୟୀ ସାଜିବ, ଚାଷୀ କରିବ କ'ଣ? ଏଇଠି ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କହିବେ ଆଜ୍ଞା, କ'ଣ ସବୁ ଫସଲ ଲଗେଇଥିଲେ?
ଲଗା ହେଇଛି, ମକା ଲଗା ହେଇଛି, ଝୁଡ଼ୁଙ୍ଗ ଲଗା ହେଇଛି, ଜହ୍ନି ଲଗା ହେଇଛି, କୋବି ଚାରା ପଡ଼ିଛି, ବିଲାତି ଚାରା ପଡ଼ିଛି, ଲଙ୍କା ଚାରା ପଡ଼ିଛି। ଆମେ ସବୁ ହେଲୁ କ'ଣ, ଆମର ତ ନିଜର ବିଲ ନାହିଁ, ଆମେ ପର ବିଲ ଆଣିକି କରୁଛୁ କିଆରି। ଯାହାର ବିଲ, ବିଲ ମାଲିକକୁ ଖଞ୍ଜଣା ଦେଉଛୁ। ତାର ସରକାର ଯେବେ ସାହାଯ୍ୟ କରିବ, ଆମର ତ ନାଁରେ ବିଲ ନାହିଁ, ଆମେ ତ କିଛି ଅନୁଦାନ ପାଇବୁନି ନା ସରକାରରୁ। ଦେଖିବା, ନୂଆ ସରକାର ଆସିଛନ୍ତି, ନୂଆ ସରକାର ଏବେ କ'ଣ ପ୍ରତିଶ୍ରୁତି ଦେବେ ଯେଉଁମାନେ ଭାଗ ସଞ୍ଜାକୁ ବିଲ କଲେ।
କ'ଣ ସବୁ ନଷ୍ଟ ହେଇଯିବ, କିଛି ରହିବ?
ଏମିତି କ'ଣ ବାତ୍ୟା ହେଲେ ତ କିଛି ରହିବନି ନା। ଯେବେ ଏଇଠି ନଦୀ ଆମର ଅଛି, ନଦୀ ଯୋଉ ଫୁଲ ହେଇକି ପାଣି ମାଡ଼ି ଆସିଲା, ଆଉ କ'ଣ ରହିବ କି ଫସଲ?
ଖର୍ଚ୍ଚ କରିଥାନ୍ତି ସାର ପିଡ଼ିଆ?
ଏଇଠି ମକା ଲାଗିଛି 40 ଗୁଣ୍ଠ, 40 ଗୁଣ୍ଠରେ ଅଲରେଡ଼ି ମାନେ 40,000 50,000 ଖର୍ଚ୍ଚ ସରିଛି। ସେ ମକା ହେଇଛି, ଦେଖନ୍ତୁ, ଏଇ ମକା ମାନେ ଚର ହେଲାଣି, ଭଙ୍ଗା ହେଇଥାନ୍ତା 15 ଦିନରେ।
ଆଉ ନିଶ୍ଚିତ ଭାବରେ ଗୋଟିଏ ହଁ,
କୋବି ତଳି ପଡ଼ିଛି, ବିଲାତି ତଳି ପଡ଼ିଛି, ଲଙ୍କା ତଳି ଆଉ 4 ଦିନ ପରେ ଆମେ ଲଗେଇଥାନ୍ତୁ ନା, ଯେ ବାତ୍ୟା ହବ ସେ ତ ସବୁ ନଷ୍ଟ ହେଇଯିବ। ଆମେ ତ ପର ବିଲ ଆଣିକି ଖଞ୍ଜଣା କରିକି କରିଛୁ, ଯେ ଆମ ନାଁରେ ରେକର୍ଡ଼ ନାହିଁ, ସରକାର ଯେବେ
କିଛି ଗୋଟେ ସହାୟତା ନିହାତି ସରକାର ଘୋଷଣା କରିଛନ୍ତି। ଅନ୍ୟପଟେ ମଧ୍ୟ ଚାଷୀକୂଳ ମଧ୍ୟ ଅପେକ୍ଷା କରି ରହିଛି କିଛି ଗୋଟେ ସହାୟତା ପାଇଁ, ଯେହେତୁ ଭାବରେ ଚାଷୀର ସମ୍ପୂର୍ଣ୍ଣ ବର୍ଷକର ଆହାର ଚାଲିଯିବା ଦୁଃଖରେ ବର୍ତ୍ତମାନ ଆଖି ବି ଛଳଛଳ ହେଇଯାଉଛି, ଯିଏକି ଯେଉଁ ପରିବା ଚାଷୀଙ୍କର ନିହାତି ଭାବରେ ସହାୟତା ଆବଶ୍ୟକ କରୁଛନ୍ତି। ଉପଯୁକ୍ତ କ୍ଷତିପୂରଣ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ଦରକାର, ଯେହେତୁ ବର୍ଷ ତମାମ ପରିବା ଚାଷ କରିଥାନ୍ତି, ଧାନ ଚାଷ କରିଥାନ୍ତି ଏବଂ ଏଇ ଅଞ୍ଚଳରେ ସମଗ୍ର ରାଜ୍ୟକୁ ମଧ୍ୟ ପରିବା ଯାଇଥାଏ। ସେଥିପାଇଁ ନିହାତି ଭାବରେ ଚାଷୀକୂଳ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।